Hello student, welcome to Solution Roots. ତ ଆମର ଯୋଉ ଇଂଲିଶର ପ୍ରାକ୍ଟିସ ସେଟ୍ ଚାଲିଥିଲା, ଆମେ ଟାର୍ଗେଟ କରିଛେ 1000ଟା କ୍ୱେଶ୍ଚନ୍, ତମର ସବୁ ଏକ୍ଜାମ ପାଇଁ ଜରୁରୀ। ଯୋଉଥିରେ କି ଆମେ ଫାଷ୍ଟ ସାରିଲେଣି, ଗୋଟେ ସେଟ୍ ସାରିଥିଲେ, 30ଟା କ୍ୱେଶ୍ଚନ୍ ଦେଇଥିଲି। ଆଉ ଆଜି ଆମେ ପୁଣି 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, ଚାଲ ଷ୍ଟାର୍ଟ କରିବା। ଯୋଉମାନେ ଫାଷ୍ଟ ଦେଖିନାହ, ଦେଖିଦିଅ। ମୁଁ ତାକୁ ପ୍ଲେଲିଷ୍ଟ କରିକି ରଖିଦେବି। ମ୍ୟାଥର ବି ସେମିତି ଚାଲିଛି, ଜିକେର ବି ସେମିତି ଦେଇଦେବି। ହେଲା, ଜିକେର 50 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିକି କରିବା। ତ ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଦେଖ, 30 ସରିଥିଲା, 31ରୁ ଷ୍ଟାର୍ଟ କରିବ। ତ ତା ଆଗରୁ ଫାଷ୍ଟ ଦେଖ, ଗୋଟେ ଦିଟା କହିଦଉଛି, ତାପରେ କହିବି। Why should he be suspected for theft? Choose the appropriate active voice. ତାକୁ ଆମେ କ'ଣ କରିବାର ଅଛି ନା ସାର୍, ଆକ୍ଟିଭ ଭଏସରେ କରିବାର ଅଛି। ରହ ଟିକେ, ପେନ୍ ଗୋଟେ ଛୋଟ। ଆକ୍ଟିଭ ଭଏସରେ କରିବାର ଅଛି। ତ ସବ ଫାଷ୍ଟ ଦେଖ, ଭର୍ବ ଦେଖ, ଭର୍ବ କୋଉଟା ଅଛି ନା ସାର୍, ଭର୍ବ ଏଇଠି ଅଛି। ଦେଖ, should verb ଅଛି। ହେଲା, ତ should ଯଦି ଭର୍ବ ଅଛି, ତ ଆମେ ଯେତେବେଳେ ଚେଞ୍ଜ କଲେ କ'ଣ ହେଇଯିବ? ସୁଡ୍ଟା ଚେଞ୍ଜ କଲେ କ'ଣ ହେଇଯିବ? ସୁଟ୍ ଅଛି ଆଉ ବି ଅଛି, ସରି, ବି କୁ ମୁଁ ଦେଖିନି। Why should he be suspected for the theft? ମାନେ should be ଲାଗିଛି। ତ କ'ଣ ଲାଗିଛି ସାର୍? ନା ସାର୍, should be ଲାଗିଛି। ତ ତାକୁ ଯେତେବେଳେ ଚେଞ୍ଜ କଲେ କ'ଣ ହବ? ଓନ୍ଲି should ହେଇଯିବ। ତ ଓନ୍ଲି should ଏଇଠି ଅଛି। ଦେଖ, ଏଇଠି ଦେଖ, should ସହ ଥର୍ଡ ଫର୍ମ ଲାଗିଯାଇଛି, ତ ଥର୍ଡ ଫର୍ମ ୟୁଜ ହବନି should ସହ। Did ଏଇଠି ଅଛି, ଏଇଟା ବି ହବନି। Should ଅଛି, ଫର୍ଷ୍ଟ ଫର୍ମ ଅଛି, ଠିକ ଅଛି ଏଇଟା। ସେଲ୍ ଅଛି, ସସ୍ପେକ୍ଟ, ଠିକ ଅଛି। ସେଲ୍ ଅଛି, ସେଲ୍ ହବନି, should ଦରକାର। ତ ଅପସନ ସି ହେଇଯିବ କରେକ୍ଟ ଆନ୍ସର। ହେଲା, କିଛି ନାହିଁ, ମାନେ active voice, passive voice, direct, indirect ସବୁ ଭର୍ବର ହିଁ ଖେଳ ଥାଏ ସବୁ, ବାକି କିଛି ନାହିଁ। ଓକେ, ତାପରେ ଦେଖ 32। କିନ୍ତୁ ତା ଆଗରୁ ଯୋଉ ମ୍ୟାଥର ଗୋଟେ ନୂଆ ଚ୍ୟାନେଲ ଖୋଲିଛି ଅଲରେଡି, କାଲି ମୁଁ ପରସେଣ୍ଟେଜର ପାଞ୍ଚଟା ପାର୍ଟ କରିକି ଭିଡ଼ିଓ ଦେଇ ଦେଇଛି। ସେଇଠି ସବୁ ମାନେ ଟପିକ ୱାଇଜ ଲେଖା ହେଇଛି, ତମେ ଦେଖିବ। ତ ଯୋଉମାନେ ଜଏନ୍ ହେଇନାହ, ଜଏନ୍ ହେଇଯାଅ। ଆଉ ଯୋଉମାନେ ଦେଖିନାହ, ନିହାତି ଦେଖିଦିଅ। ତାଙ୍କର ମ୍ୟାଥ ଇମ୍ପ୍ରୁଭ କରିବା ପାଇଁ ବହୁତ ଭଲ ଚ୍ୟାନେଲଟେ ସେଟା ତମ ପାଇଁ କରିଛି। ଏବେ ପରସେଣ୍ଟେଜର ଷ୍ଟାର୍ଟ କରିବା। ତମେ ଫାଷ୍ଟ ଏଇଟା ଦେଖିଦିଅ, ପରସେଣ୍ଟେଜର ମୁଁ ସରିଯାଉ, ତାପରେ ତମକୁ ପ୍ରଫିଟ ଲସ୍ର ଦେଇଦେବି। ଓକେ, ଗୋଟେ ଗୋଟେ ଭିଡ଼ିଓ ଦେଇଦେବି ପ୍ରଫିଟ ଲସ୍ର, ତିନିଟା ପାର୍ଟରେ ସାରିଦେବ। ସେକେଣ୍ଡ ଦେଖ, He was arrested on charge of theft but released for want of evidence. Appropriate active voice. ତ ଏଠି ଦେଖ, was arrested ଅଛି। ତ ଫାଷ୍ଟ ଦେଖ, was arrested କ'ଣ ହେଇଯିବ ଚେଞ୍ଜ ହେଇକି? Was ଅଛି ଯେହେତୁ, was ଟା କ'ଣ ହେଇଯିବ? Was ଟା କେବଳ ଭର୍ବର ସେକେଣ୍ଡ ଫର୍ମ ଯିବ, ପାଷ୍ଟ ସିମ୍ପଲରେ ଯିବ। ତ ଆରେଷ୍ଟେଡ ହବ, ଆରେଷ୍ଟେଡ ହବ। ଏଇଠି ବି ଆରେଷ୍ଟେଡ ଅଛି, ଏଇଠି ୱାଜ ଆରେଷ୍ଟେଡ ଅଛି, ଏଇଟା ହବ। ଓକେ, ତାପରେ ଏପଟେ ଅଛି କ'ଣ? ବଟ୍ ରିଲିଜ। ଦେଖ, ଭର୍ବର ସେକେଣ୍ଡ ଫର୍ମ ଏଇଠି ହେଇଛି। କ'ଣ ହେଇଛି ସାର୍? ନା ସାର୍, ଭର୍ବର ସେକେଣ୍ଡ ଫର୍ମ ହେଇଛି। ତ ସେକେଣ୍ଡ ଫର୍ମ ଯେହେତୁ ସେପଟେ ଭର୍ବର ହେଇଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ଏପଟକୁ ଆସିଲେ ସେଇଟା ଥିବ, ସେପଟେ ଯୋଉ ଅଛି, ଯୋଉଟା ଅଛି ସେଇଟା କି ଥିବ, କାହିଁକି ନା ସେଥିରେ ଚେଞ୍ଜ ହବନି। ଆଉ ତା ସହ ବଟ୍ ତ ଲାଗିଛି, ବଟ୍ ବି ଲାଗିଯିବ। ତ ଏଇଠି ଦେଖ, ଚାର୍ଜ, ଏଇଟା ଚେଞ୍ଜ ହେଇଗଲା, ତ ଏଇଟା ତ ନାହିଁ। ତାପରେ ଏଇଟା ଚେଞ୍ଜ ହେଇଗଲା, ଏଇଟା ନାହିଁ। ଚାର୍ଜ, ଏଇଟା ଚାର୍ଜ ନା, ଏଇଠି ଚେଞ୍ଜ ଲେଖା ହେଇଛି, ଚାର୍ଜ କରିବ ଏଇଟା, ଚାର୍ଜ କରିବ ଏଇଟା, ଅପସନ ଏ ହବ। ହେଲା, ତାପରେ ଆସ, Mahabaleshwar is cooler than Mysore. Select the appropriate positive degree keeping the meaning unchanged. ମାନେ ମିନିଂ ରେ କିଛି ଅନଚେଞ୍ଜ ହେବା ଦରକାର ନାହିଁ, ଖାଲି ତମେ ପଜିଟିଭ ଡିଗ୍ରୀ ଗୋଟେ ସିଲେକ୍ଟ କରିବ। Mahabaleshwar is cooler than Mysore. ମାଇସୋରରୁ ମହାବଲେଶ୍ୱର ବେଶୀ ଥଣ୍ଡା। Mysore is as cool as Mahabaleshwar. As cool as ଯଦି କହିନେଲେ ତ ସେମ୍ ହେଇଯାଉଛି, ସେଇଟା ହବନି। Mysore is not so as, ଏଇଟା not ଆସିଗଲା, ତ not ତ ହବନି ଏବେ। ମାନେ not ଅଛି, not ହବ। Mysore is not so as Mahabaleshwar. ତ ଏଇଠି ଦେଖ, ଏଇଟା ସେଣ୍ଟେନ୍ସ କମ୍ପ୍ଲିଟ ଲାଗୁନି। Mahabaleshwar is more cool than, cool ନାହିଁ, କୁଲର ହେଇଥାଏ। ତାର Mysore is not as cool as Mahabaleshwar. ତ ମହାବଲେଶ୍ୱର ଅପେକ୍ଷା ମୈସୂର ଏତେ ଥଣ୍ଡା ନାହିଁ, ଏଇଟା ଠିକ ଲାଗୁଛି। ମିନିଂ ଚେଞ୍ଜ ହଉନାହିଁ, କିନ୍ତୁ ଠିକ ଅଛି, କରେକ୍ଟ ହେଲା। ତାପରେ ଦେଖ, Abdul is as strong as his brother. Most appropriate degree to keeping meaning unchanged. Same ସେମିତି Abdul is as strong as his brother. Okay. ତ କ'ଣ ହବ? ଫାର୍ଷ୍ଟ ଦେଖ, His brother is not so stronger than Abdul. ଏଇଟା ତ ଠିକ ଅଛି। His brother is not so strong as Abdul. ତ ଏଇଟା ଠିକ ନାହିଁ, ସେଣ୍ଟେନ୍ସ କରେକ୍ଟ ନାହିଁ।
କମ୍ପ୍ଲିଟ୍ ନାହିଁ। Abdul is stronger than his brother. ତ ଷ୍ଟ୍ରଙ୍ଗର କଥା ଏଠି ନାହିଁ, ଷ୍ଟ୍ରଙ୍ଗର ହେଇଗଲେ ତ ବେଶୀ ହେଇଗଲା, ଏଇଟା ହବନି। Abdul is not so strong ହେଇଯିବ, ସେଣ୍ଟେନ୍ସ କମ୍ପ୍ଲିଟ୍ ନାହିଁ। ତ ଅପସନ୍ ଏଟା ହିଁ ଠିକ ଅଛି। ହେଲା, ବୁଝିପାରିଲ? ମୁଁ କହିଲି କି I M ନାହିଁ, ମାନେ ମୁଁ କହିଲି କି Rahul is as weight as his brother. ତ ଏମିତି କହିଲି କି ନା ତା ୱେଟ୍ ସହ ସେଇଟା ହେବ। ତ ସେମ୍ ଜିନିଷ ଏମିତି ଗୁଡ଼ାରେ ସବୁ ହେଇଥାଏ। Helen of Troy was more beautiful than any other woman. Superlative ଡିଗ୍ରୀରେ କରିବା, ସୁପରଲେଟିଭ ହେଲା। ଦେଖ, ସୁପରଲେଟିଭରେ ମୁଁ କହିଛି ବାରମ୍ବାର, ସୁପରଲେଟିଭରେ କ'ଣ ହେଇଥାଏ? ତମର ମୋର ୟୁଜ୍ ହେଇଥାଏ। ଓକେ, କୋଉଠି ହେଇଛି ଦେଖ ତ, ସରି, କମ୍ପାରେଟିଭରେ ହୁଏ ନା ମୋର, ସୁପରଲେଟିଭରେ ମୋଷ୍ଟ ୟୁଜ୍ ହେଇଥାଏ, ମୋଷ୍ଟ, ଓଲଟା କହିଥିଲି, ମୋଷ୍ଟ ୟୁଜ୍ ହବ। ତ ଏଇଠି ଅଛି କି ମୋଷ୍ଟ କିଛି ନାହିଁ, ଫୁଲେଷ୍ଟ ଅଛି, ହେଲେ ଫୁଲେଷ୍ଟର ମିନିଂ ଦଉନାହିଁ। ଏଠି ଅଛି ମୋଷ୍ଟ ବ୍ୟୁଟିଫୁଲ ଅଛି। ତାପରେ ଦେଖ, ଏଇଟା ମୋର ଅଛି, ମୋର ତ ଏଇଟା କମ୍ପାରେଟିଭ ହେଇଗଲା, ଏଇଟା ନାହିଁ, ତ ଅପସନ ବି ହେଲା। ହେଲା, ବସ୍ ଏତିକି ହିଁ ଦେଖିବାର ଥିଲା, ଆଉ କିଛି ନାହିଁ। ତାପରେ They sold the house because of its dash very old. ତ କହୁଛି select the right auxiliary to fill the blank. Black ନାହିଁ, blank ଏଇଟା। They sold the house because of its dash old. କାହିଁକି ନା ସେ ଘରଟା ସେ ବିକି ଦେଇଥିଲେ, କାହିଁକି ନା ସେ ଘରଟା ପୁରୁଣା ହେଇଥିଲା। ପୁରୁଣା ହେଇଥିଲା, ହେଇଥିଲା ମାନେ କ'ଣ? ପାଷ୍ଟ ଟେନ୍ସ ଅଛି। ଯେହେତୁ ଏଠି ସୋଲ୍ଡ ଅଛି ପାଷ୍ଟରେ, ଭର୍ବର ସେକେଣ୍ଡ ଫର୍ମରେ ଅଛି, ଏଇଠି କ'ଣ ହେଇଯିବ? ୱାଜ୍ ହବ ନା ନାହିଁ? ୱାଜ୍ ହବ, କାହିଁକି ନା ପାଷ୍ଟ ଦରକାର ଆମକୁ। ତ ଅପସନ ବି ହେଇଗଲା କରେକ୍ଟ। ହେଲା, ପୁରୁଣା ହେଇଥିଲା ବୋଲି ବିକିଥିଲେ। 37 ଦେଖ, Neither the teacher nor the students dash going to the game. Select the right auxiliary to fill in the blank. ଦେଖ, ଏ ଜାଗାରେ ଗୋଟେ ଜିନିଷ ଏ ଜାଗାରେ ମନେ ରଖ, ଯେତେବେଳେ ନାଇଦର ନର ଥିବ, କ'ଣ ଥିବ? ନାଇଦର ନର ହେଲା, either or, not only but also, not only but also. ତ ଏଇଟା ଯେତେବେଳେ ଥିବ, ସବୁବେଳେ ତମେ ଯୋଉ ଭର୍ବ ୟୁଜ କରିବ according to the nearest subject। ହେଲା, according to the nearest subject ମାନେ ନିୟରେଷ୍ଟ ସବଜେକ୍ଟ କୋଉଟା? ଦେଖ, ଏଇ ଯୋଉ ଅଛି ସେଣ୍ଟେନ୍ସରେ neither the teacher nor the students, ମାନେ କ'ଣ ହେଲା? ଦ ଟିଚର ଗୋଟେ ଭର୍ବ, ସରି, ସବଜେକ୍ଟ, ଆଉ ଦ ଷ୍ଟୁଡେଣ୍ଟ ଗୋଟେ ସବଜେକ୍ଟ। ମାନେ ନିୟରେଷ୍ଟ କୋଉଟା ଅଛି? ଦ ଷ୍ଟୁଡେଣ୍ଟସ୍ ଅଛି। ଷ୍ଟୁଡେଣ୍ଟ କ'ଣ ଅଛନ୍ତି ନା ସାର୍ ପ୍ଲୁରାଲରେ ଅଛନ୍ତି। ତ ଏଇଟା ଯଦି ପ୍ଲୁରାଲରେ ଅଛନ୍ତି, ତ ଆମକୁ ଏଠି ପ୍ଲୁରାଲ ଭର୍ବ ଲାଗିବ ସେଠି। ହେଲା, ତ ପ୍ଲୁରାଲ ଭର୍ବ ଲାଗିବ ମାନେ କ'ଣ ହବ? ଆର୍ ହବ ସେଠି, ପ୍ରେଜେଣ୍ଟରେ ଅଛି। ତ ଏଇଠି ଆର୍ ନାହିଁ, ମାନେ ଏଇଟା ଅପସନ ଭୁଲ ଦେଇଦେଇଛି ମୁଁ। ଏଇଠି ଆର୍ ହବ। ହେଲା, ଆର୍ ହବ ଆନ୍ସର, ଆର୍ ହବ ଆନ୍ସର। ମନେ ବୁଝିପାରିଲ ତ? ଏଇଟା ହଉଛି ତାର ପ୍ରୋସେସ। ଦେଖ, ମାନେ ସବୁ ଟିକେ ମାନେ ମିଷ୍ଟେକ୍ ହେଇଯାଏ ଟାଇପ କଲା ବେଲେ ଟିକେ। ସେଇଠି ଟିଚରକୁ ପ୍ଲୁରାଲ ଦେବା, ସିଙ୍ଗୁଲାର ହେଇଯାଇଥିବ, ତ ଆର୍ ହବ ସେଇଠି। ବୁଝିଗଲ? ରୁଲଟା ବୁଝିଲେ ତ? ଆର୍ କ୍ଲିୟର। ତାପରେ The notice was published in order that all dash know the fact. ମାନେ ଯୋଉ ନୋଟିସଟା ପବ୍ଲିଶ ହେଇଥିଲା, ୱାଜ ପବ୍ଲିଶଡ ଅଛି, in order that all dash knows the facts. ତ ଅଲ୍ ଡ୍ୟାସ୍ ଦେଖ, ଏଇଠି ଅଛି ଆମର ପାଷ୍ଟରେ। ହେଲା, ତ ଏଇଠି ବି ଆମର ପାଷ୍ଟ ଦରକାର। ଏଇଠି ବି ପାଷ୍ଟ ଦେଖ, ମେ ପାଷ୍ଟ କି ନୁହେଁ? ମାଇଟ୍ have no ତ ହବନି, ଏଇଟା ବି ଭୁଲ। ହ୍ୟାଭ୍ ପରେ ଥର୍ଡ ଫର୍ମ ଲାଗିବ, ସିଙ୍ଗୁଲ ଲାଗିଛି। Should, might, ଏଇ ଦୁଇଟା ଚେକ୍ କରିବା। Should ହବ କି? ସେଲ୍ ରୁ ସୁଡ୍ ହେଇଥାଏ। ତ ଏଠି ଦେଖ, all dash know the fact, ମାନେ ଅଲ୍ ମାନେ ସମସ୍ତଙ୍କୁ ଜାଣିବା କଥା ସେ ଫ୍ୟାକ୍ଟ ଦରକାର। ତ ଏଇଟା ତ ହବନି, ଏଇଟା ହବନି, ତ ମାଇଟ୍ ହେଇଯିବ କରେକ୍ଟ ଆନ୍ସର। ଏଇଠି କ'ଣ ହେଇଯିବ? ମାଇଟ୍। ଠିକ ଅଛି, ମାଇଟ୍। ଓକେ, ତାପରେ They erected signpost in order that the road dash be known. Same ଜିନିଷ, ସେଇ ମୋଡାଲ ଭର୍ବ ଯେମିତି ଏବେ କଲା ଜଷ୍ଟ ସେଇଟା। Will, would, can, might, may. ତ କ'ଣ ହବ ଦେଖ ତ। ଦେଖ, ଏ ଜାଗାରେ The erected signpost in order that. ତ ଏଇଠି ବି ଆସିଗଲା ଇରେକ୍ଟେଡ, ମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ ହେଇଛି। ତ ଏଇଠି ବି ଭର୍ବ ମାନେ ପାଷ୍ଟ ଟେନ୍ସ, ତ ଏଇଠି ବି ପାଷ୍ଟ ଟେନ୍ସ ୟୁଜ ହବ। Okay, past tense, will past tense ନୁହେଁ, can past tense ନୁହେଁ, ମେ ବି ନୁହେଁ, ଉଡ୍। ଦେଖ, ଏଇଠି ଏ ଜାଗାରେ ଦିଟା ଜିନିଷ ଲାଗିପାରିବ, ଉଡ୍ ବି ଲାଗିବ, ଆଉ ଯଦି ତମ ଅପସନରେ ଯଦି ସପୋଜ ମନେକର ମାଇଟ୍ ଅଛି, ମାଇଟ୍ ବି ୟୁଜ କଲେ ବି ହେଇଯିବ କରେକ୍ଟ। ଯୋଉଟା ୟୁଜ କଲେ କରେକ୍ଟ ହେବ। The road might be known ଆଉ ମାଇଟ୍ ବି ନୋ ଆଉ might, the road would be know, ସେଇଟା ବି ଠିକ ଅଛି, ହେଲା। He finished first stop first, he dash late. Select the right verb to fill in the blank. ଦେଖ, ଏଇଠି ଦେଖ, ଫାର୍ଷ୍ଟ କଥା finished past tense। Past tense ମାନେ ଏଇଠି ଦେଖ, ଏଇଠି ଭର୍ବର ସେକେଣ୍ଡ ଫର୍ମ ଡାଇରେକ୍ଟ ୟୁଜ ହବ। ସେକେଣ୍ଡ ଫର୍ମ ମାନେ କୋଉଟା ଦେଖ, begun, began, begun, had begun, ଏଇଟା ଠିକ ଅଛି, option A. Whenever we dash we talk of old times, select the right verb to fill in the blank. Whenever dash we talk ମାନେ ଏଇଟା ପ୍ରେଜେଣ୍ଟ ରେ ଲାଗିଛି, ହଁ ନା ନାଇଁ? ପ୍ରେଜେଣ୍ଟ ପ୍ଲୁରାଲ ଅଛି ବୋଲି ଟକ୍ ହେଇଯାଇଛି, ଟକ୍ସ, ଏସ୍ ଲାଗିନି, ସେଥିପାଇଁ ପ୍ଲୁରାଲ ହେଇଯାଇଛି, କାହିଁକି ନା we ଅଛି, we ପାଇଁ ପ୍ଲୁରାଲ ଲାଗିଛି ନା, ସେଥିପାଇଁ। ଓକେ, ତ କଣ ହବ ଏଠି? ତ ଏଠି ବି ପ୍ରେଜେଣ୍ଟ। ପ୍ରେଜେଣ୍ଟ କୋଉଟା? ମିଟ୍। ବାକି ଏଇଟା ସବୁ ଦେଖ, ପାଷ୍ଟ ସେକେଣ୍ଡ ଫର୍ମ ଏଇଟା। ଏଇଟା ଦେଖ, have ସହ ଥର୍ଡ ଫର୍ମ ରେ ଅଛି। ଏଇଟା ଦେଖ, ୱେର୍ ସହ ING form ରେ ଅଛି। ତ ଏଇଟା ସବୁ ହବନି। ତ ଆନ୍ସର କୋଉଟା ହେଇଗଲା? ଏଇଟା। The committee dash divided on the one major point. ଦେଖ, ମାନେ ଏଇ ଯୋଉ ଅଛି ତମର SSB GD ହଉ କି PO ହଉ କି ତମର ପୋଲିସ SI exam ହଉ, ଯୋଉ କ୍ୱେଶ୍ଚନ ଗୁଡା ଇଂଲିଶର ଦଉଛି, ତମେ ଯଦି tense, subject verb agreement, verb ଏଇ ଜିନିଷ ଯଦି ଭଲସେ ଜାଣିଛ, ତାହେଲେ ନା ବହୁତ ଇଜିଲି କରିଦବ। ସପୋଜ ଏ ସେଣ୍ଟେନ୍ସକୁ ପଢିକି ତମେ ଯଦି ମିନିଂ ତାର ବୁଝି ବି ନ ପାରିଲ, ଯଦି ତାର ତ ଜାଣିଛ କି ଏମିତି ଟାଇପର ଭର୍ବ ୟୁଜ ହବ, ତ ଷ୍ଟ୍ରକ୍ଚର ଯଦି ଜାଣିଛ ସେଣ୍ଟେନ୍ସର, ନିହାତି କରିଦବ, ହେଲା। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ତମେ ଟେନ୍ସ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏଇଟା ପଢ। ଓକେ, ଏବେ ଦେଖ, ମୋର ନୂଆ ଚ୍ୟାନେଲ ଗୋଟେ ପୁଣି ହେଇଗଲାଣି ମ୍ୟାଥର। ତ ଏବେ ମୋର ୱାର୍କଲୋଡଟା ବେଶୀ ହେଇଯିବ, କାହିଁକି ନା ସେ ଚ୍ୟାନେଲରେ ବି ବହୁତ ଭାବିଛି ପଢେଇବା ପାଇଁ, ଚେଷ୍ଟା କରୁଛି ପିଲାଙ୍କୁ ବୁଝେଇବା ପାଇଁ। ସେଥିପାଇଁ ତ ତମମାନଙ୍କର ସପୋର୍ଟ ଦରକାର, ସମସ୍ତେ ସପୋର୍ଟ କରିବ ନିହାତି। The committee dash divided on one major point. ହେଲା, ତ ଦେଖ, କମିଟିଟା ସବୁବେଳେ ମନେ ରଖ, କମିଟିଟା କଣ ହେଇଥାଏ? କମିଟି ସବୁବେଳେ ସିଙ୍ଗୁଲାର କାଉଣ୍ଟ ହେଇଥାଏ, ହେଲା। ହୁଏତ ଏଇଟା ଦେଖିଲେ ପ୍ଲୁରାଲ ପରି ଲାଗୁଛି, କମିଟିଟା ବହୁତ ଲୋକଙ୍କୁ ମିଶିକି ହେଇଛି, କିନ୍ତୁ କାଉଣ୍ଟ ଟ୍ରିଟ୍ କରାଯାଏ ସବୁବେଳେ ସିଙ୍ଗୁଲାର ସେଇଟା, ଠିକ ଅଛି ତ? ତ ସିଙ୍ଗୁଲାର ମାନେ ସିଙ୍ଗୁଲାର ଭର୍ବ ୟୁଜ କରିବା। ତ have ଲାଗିବନି, ଆର୍ ଲାଗିବନି, ଏଇ ଦିଟା କ୍ୟାନସେଲ ହେଇଯିବ। ହ୍ୟାଡ୍ ଲାଗିବ, ନହେଲେ ୱାଜ୍ ଲାଗିବ। ତ କଣ କମିଟି କଣ କଲା? ଡିସାଇଡ କରିଥିଲା ଗୋଟେ ମେଜର ପଏଣ୍ଟକୁ। ତ ହ୍ୟାଡ୍ ଡିସାଇଡ ହବ କି ନାହିଁ? ୱାଜ୍ ଡିସାଇଡେଡ ମାନେ ଡିସାଇଡ କରିଥିଲା କମିଟି, ହେଲା, ଡିସାଇଡ କରିଥିଲା, ଠିକ ଅଛି ତ? He had a cow that dash enormous quantity of milks. ତ correct verb to agreement the subject. Okay, ଦେଖ, ଏଇଟା ଆସିଗଲା had। Had ଆସିଲା, ତ had ମାନେ ପାଷ୍ଟ ବୁଝେଇଲା ଆମକୁ ଜିନିଷଟା। ଯଦି ପାଷ୍ଟ ବୁଝାଉଛି, ଏପଟେ ବି ପାଷ୍ଟରେ ହବ। ୱାଜ୍ ଗିଭିଂ ହବନି, ହ୍ୟାଡ୍ ଗିଭେନ୍ ହେଇପାରିବ, is giving ହବନି। ତ ଏଇ ଦିଟା ତ ହବନି। ୱାଜ୍ ଗିଭିଂ ମାନେ କଣ କି? ୱାଜ୍ ଗିଭିଂ ର ମିନିଂ ହିଁ ଦଉନି ନା ଏଇଠି, ସେଥିପାଇଁ। ଆଉ ଗେଭ୍ ବି ହେଇପାରିବ, ଗେଭ୍ ଟା ହେଇପାରିବ, କାଉ ତ ମିଲ୍କ ଦିଏ। ଆଉ ଯୋଉଟା ଆମର ହେବିଚୁଆଲ ଆକ୍ସନ ଟାଇପ ବୁଝାଉଛି, ତ ଗେଭ୍ ହବ ଡାଇରେକ୍ଟ। ଯଦି ସେକେଣ୍ଡ ଲଗେଇଲା, ପାଷ୍ଟ ସିମ୍ପଲ ଆମର ୟୁଜ ହବ। କଣ ୟୁଜ ହେଲା? ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ ଟେନ୍ସ ଏଠି ଡାଇରେକ୍ଟ ୟୁଜ ହେଇଛି, ଭର୍ବର ସେକେଣ୍ଡ ଫର୍ମ ୟୁଜ ହେଇଛି, ହେଲା। ତାପରେ, the poor are deprived of two square meal a dish. Select the right preposition to rectify the sentence. କୋଉଠି ପ୍ରିପୋଜିସନ ଲଗେଇବା? The poor are deprived of two square meal in a dish. ତ ପ୍ରିପୋଜିସନ ଟା ଲାଗିବ କୋଉଠି, ମୁଁ ତ ଜାଣିପାରୁନି। ଆଚ୍ଛା, ଏଇ ଅଫ୍ କି, ଏଇ ଅଫ୍ ଟା ହବନି ନା, ଏଇ ଅଫ୍ ହବ, ସେଇଟା ହେଇଥିବ ବୋଧେ। କ୍ୱେଶ୍ଚନ କୋଉଟା ବି ଜଣା ପଡିଲାନି।
କୋଉଟା ବୋଧେ ଅଣ୍ଡରଲାଇନ କି କଣ ଟିକେ ଥିବ, ମୁଁ ଜାଣି ଦେଖିନି ବୋଧେ। ଏଇ ଅଫ୍ ର ମତେ ଲାଗୁଛି ଚେଞ୍ଜ ହେଇଛି ବୋଧେ ସେଇଟା। ଅଫ୍ ଟା ଏଇ ଅଫ୍ ହବନି, ଏଇ ଅଫ୍ ହବ। ତାପରେ ତଳେ ଆଉ ଗୋଟେ ସେମିତି ଟାଇପ ର ଅଛି, କଣ ଅଛି, କୋଉଟା ଅଛି ଜଣା ପଡୁନି। ପ୍ରିପୋଜିସନ ଲେଖିଦେଇଛି। ପ୍ରିପୋଜିସନ ଏଠି କଣ ଅଛି ଦେଖ, ୱିଥ୍ ଅଛି ନା? ହଁ, ତ ୱିଥ୍ ଯୋଉ ପ୍ରିପୋଜିସନ ଅଛି ତାକୁ ଚେଞ୍ଜ କରିବାର ଅଛି ଯଦି ଲାଗିବ ରିପ୍ଲେସ୍। ତ କଣ ଦେଖ, କ୍ୱେଶ୍ଚନ ପଢିବା। It is 6 o'clock with my watch. ଦେଖ, ଯେତେବେଳେ ତମେ ଟାଇମ କହୁଛ ତ ୱିଥ୍ ଲାଗିବନି। ଟାଇମ ସପୋଜ କହିଲ କି ମୋ ଘଣ୍ଟାରେ ଏତେ ଟାଇମ ହେଇଛି, ତ ଏଠି ବାୟ ରହିଛି ହେଇଥାଏ, ହେଲା, ବାୟ ମାଇ ୱାଚ୍। ଠିକ ଅଛି, ବାୟ ମାଇ ୱାଚ୍, ତ ଅପସନ ଏ ବୁଝିଗଲା। ଆଚ୍ଛା, ଯୋଉଠି ପ୍ରିପୋଜିସନ ଅଛି ସେଟାକୁ ବାଛିକି କରିବାର ଅଛି ନା? ଓକେ, ବୁଝିଗଲି। ତ ଏଇଠି ପ୍ରିପୋଜିସନ କଣ ଅଛି ଦେଖ, ଇନ୍ ଅଛି। ତ she is good in mathematics, select the right preposition, wrong one if any. ଯଦି ରଙ୍ଗ ଅଛି ତ ରାଇଟ୍ କରିବା। ତ ଏଇ ଦେଖ, she is good in mathematics ନାହିଁ, ଇନ୍ ହୁଏନି, ଏଟ୍ ହେଇଥାଏ। ଏଟ୍ କାହିଁକି ହୁଏ? ଯେତେବେଳେ ସବଜେକ୍ଟ ଗୋଟେର ନାଁ ଥିବ, ସବଜେକ୍ଟ ଗୋଟେର ନାଁ ଥିବ ଆଉ ଜଣେ ସେଥିରେ ଯଦି ପରଫେକ୍ଟ ଅଛି, ତ ସେ ଜାଗାରେ ଏଟ୍ ର ୟୁଜ ହେଇଥାଏ, ହେଲା। ତ ଅପସନ ଡି ହେବ, ବୁଝିଗଲା? ତାପରେ find out one of the four pairs given below of noun in singular and plural form is incorrect. କୋଉଟା incorrect ଅଛି ଦେଖ। ୱାଇଫ ର ୱାଇଫ୍ସ ହେଇଥାଏ, ଠିକ ଅଛି ନା ଭୁଲ ଅଛି ଦେଖ ତ। ଫାର୍ଷ୍ଟଟା ଠିକ ଅଛି, ୱାଇଫ ର ୱାଇଫ୍ସ ହେଇଥାଏ, ଏଫ ଟା କଟିକି ଡବ୍ଲ୍ୟୁ ହବ। ଲିଭ୍ସ ର ଲିଭ୍ସ ହେଇଥାଏ, ଏଇଟା ବି ଠିକ ଅଛି। ଓଲ୍ଫ ର ଓଲ୍ଫସ ହେଇଥାଏ, ଏଇଟା ବି ଠିକ ଅଛି। କାହିଁକି ନା ଏଫ ଥିଲେ ଆମର ଭି ହେଇଥାଏ ନା, ସେଥିପାଇଁ ପ୍ଲୁରାଲ ସିଙ୍ଗୁଲାର ପ୍ଲୁରାଲ କରେ। ତାପରେ ଦେଖ, ହ୍ୟାଣ୍ଡକରଚିଫ, ହ୍ୟାଣ୍ଡକରଚିଫଟା ହ୍ୟାଣ୍ଡକରଚିପ୍ସ, ତ ଏଇଟା ଭୁଲ ଅଛି। ହ୍ୟାଣ୍ଡକରଚିଫ, ଏଚ ଦେଖ, ହ୍ୟାଣ୍ଡକରଚିପ୍ସ, SIEVES, chips. ତ ଏଇଥିରେ ଏଇଟା ଭୁଲ ଅଛି ନା, ଦିଟା ତ ଭୁଲ ଲାଗୁଛି ମତେ ସବୁଥିରେ, କାହିଁକି ନା ୟୁଜ ହେଇନି ନା ଏଇଟା ତାର। ଏଥିରେ ପ୍ଲୁରାଲରେ ତ ଏଫ ର ଯୋଉ ଅଛି ଏଇଟା ତ ଭୁଲ ଅଛି ନା, କାହିଁକି ନା ଏଇଥିରେ ଆମର ଏଫ ରେ ଏଇଥିରେ ଚେଞ୍ଜ ହୁଏନି ନା, ଏଇଟା ଡାଇରେକ୍ଟ ଏଇଠି ଏସ୍ ଲାଗିପାରିବ, ମାନେ ଏଇଠି ଡାଇରେକ୍ଟ ଏମିତି ହବ, ହ୍ୟାଣ୍ଡକରଚିପ୍ସ, ଏସ୍ ଡାଇରେକ୍ଟ ଲାଗେ ଏଠି। କାହିଁକି ଜାଣିଛ? କାହିଁକି ନା ମାନେ ଦେଖ, ସବୁବେଳେ ସବୁଥିରେ ହେଇନି, ସେ ଜିନିଷ ବି ମନେ ରଖିବ। ସେଥିପାଇଁ ତ କ୍ୱେଶ୍ଚନ ହଉଛି ତିଆରି, ନହେଲେ କଣ କାହିଁକି ହେଇଥାନ୍ତା କ୍ୱେଶ୍ଚନ ତିଆରି? ହଁ ନା ହୁଏନି ବୋଲି ତ ହଉଛି। ତ ଏଇଟା ହେଲା ମାସ୍କୁଲାଇନ ଫେମିନାଇନରେ ଦେଖିବା, ତା ମାନେ ହଉଛି କି ସ୍ତ୍ରୀଲିଙ୍ଗ ପୁଲିଙ୍ଗ ସ୍ତ୍ରୀଲିଙ୍ଗରେ ଦେଖିବା। ପ୍ରିନ୍ସର ପ୍ରିନ୍ସେସ୍ ଠିକ ଅଛି, ପ୍ରିନ୍ସର ପ୍ରିନ୍ସେସ୍ ହେଇଥାଏ। ୱିଡୋର ୱିଡୋର, ୱିଡୋର ୱିଡୋର ହୁଏ କି? ଭୁଲ ଅଛି ଏଇଟା, ଏଇଟା ତ ଭୁଲ ଅଛି, କହିବି ମୁଁ କାହିଁକି। କଣ୍ଡକ୍ଟର କଣ୍ଡକ୍ଟରେସ୍ ହେଇଯିବ ଲେଡିଜଟା, ଏଇଟା ଠିକ ଅଛି, ଠିକ ଅଛି। ବ୍ୟାଚଲରର ବ୍ୟାଚଲର୍ସ, ବ୍ୟାଚଲରର ବ୍ୟାଚଲର୍ସ, ବ୍ୟାଚଲର୍ସ ମାନେ ଫେମିନାଇନ ବୁଝାଉଛି ନା। ବ୍ୟାଚଲରର ବ୍ୟାଚଲର୍ସ, ତ ସବୁ ତ ଠିକ ଲାଗୁଛି ମତେ, ନା? ବ୍ୟାଚଲରର ବ୍ୟାଚଲର୍ସ, ବ୍ୟାଚଲର୍ସ କୋଉଠି କି? ଏଇଟା ଭୁଲ ଅଛି ନା, ବିଟା ଠିକ ଅଛି, ବିଟା ଠିକ ଅଛି, ୱିଡୋର ଏଇଟା ଠିକ ଅଛି, ଏଇଟା ଭୁଲ ଅଛି ନା ବ୍ୟାଚଲର୍ସଟା, କାହିଁକି ନା ବ୍ୟାଚଲର୍ସ ର ବ୍ୟାଚଲର୍ସ ହୁଏନି। ଫେମିନାଇନରେ ଯଦି କାଉଣ୍ଟ କରିବ ତ ସ୍ପିଣ୍ଟର କୁହାଯାଏ ନା, ମୋର ମନେ ପଡୁନଥିଲା। ସ୍ପିଣ୍ଟର ମାନେ ବ୍ୟାଚଲର ମାନେ କଣ? ମାନେ ଅନମ୍ୟାରିଡ ମ୍ୟାନ କୁ ବ୍ୟାଚଲର କୁହାଯାଏ। ତ ଅନମ୍ୟାରିଡ ଯୋଉ ଝିଅକୁ ହେଲା, ଅନମ୍ୟାରିଡ ଯୋଉ ଓମେନ କୁ କଣ କୁହାଯାଏ? ଅନମ୍ୟାରିଡ ଯୋଉ ଲେଡିଜ କୁ କଣ କୁହନ୍ତି? ସ୍ପିଣ୍ଟର କୁହାଯାଏ। ବୋଲେ ଯଦି ବ୍ୟାଚଲରରେ ଦେଖିଲେ କଣ କୁହାଯିବ କି? ବ୍ୟାଚଲୋରେଟ୍, ବ୍ୟାଚଲୋରେଟ୍ କୁହାଯାଏ ନା, ବ୍ୟାଚଲୋରେଟ୍ ହେଲା। ତ ସ୍ପିଣ୍ଟର ପ୍ରାୟତଃ ୟୁଜ କରାଯାଏ, ତ ଅପସନ ଡି ଟା ଭୁଲ ଅଛି ନା। ୱିଡୋର ୱିଡୋର ଠିକ ଅଛି ସେଇଟା, ତ ଡି ଟା ଭୁଲ ଅଛି। Find out which of the following phrases is incorrect. କୋଉଟା ଇନକରେକ୍ଟ ଅଛି ଦେଖ। ଏ ଚାଇଲ୍ଡ ଭଏସ, ଚାଇଲ୍ଡ ର ଭଏସ ଠିକ ଅଛି। ଓମେନ୍ସ କ୍ଲଥ, ଓମେନ ର ଯୋଉ କପଡ଼ା ଠିକ ଅଛି। ତ ଗାର୍ଲସ ହଷ୍ଟେଲ, ଝିଅର ହଷ୍ଟେଲ ନାହିଁ। ଦେଖ, ଦ ଗାର୍ଲସ ହଷ୍ଟେଲ ଯଦି ଏଇଟା ହେଲା, ତ ଏଇଟା କଣ ହବ?
ଏଇଟା ଗୋଟେ ଝିଅର ବୁଝେଇବ, ହେଲା। ହଷ୍ଟେଲଟା ଗୋଟେ ଝିଅର ହବ କି ନାହିଁ? ହଷ୍ଟେଲଟା ସବୁ ଝିଅଙ୍କର। ତ ଏଇଠି କଣ ହେଇଥାଏ? ଗାର୍ଲସ ହେଇଥାଏ, ହେଲା। ଏସ୍ ପରେ ତାପରେ ତମେ ଏଇଠି କମା ଲଗେଇଲେ ହେଇଯିବ। କାହିଁକି ନା ଯେତେବେଳେ ବି ପ୍ଲୁରାଲର ଗୋଟେ ଜିନିଷଟେ ତମେ କରୁଛ କି ସେମାନଙ୍କର ବୋଲି ଯଦି ଶୋ କରୁଛି, ତାହେଲେ ତମକୁ ଏସ୍ ମାନେ ପ୍ଲୁରାଲର ପରେ ତମକୁ ଏଇ ଯୋଉ ଆପୋଷ୍ଟ୍ରୋଫିସ୍ ଲଗେଇବାକୁ ହବ, ହେଲା। ତ ସେଇଟା ତ ଏଇଟା ଇନକରେକ୍ଟ ଅଛି ସେଥିପାଇଁ। Okay, my brother's in law's car, ଏଇଟା ବି ଠିକ ଅଛି। ତ କୋଉଟା? ସିଟା ତମର ଇନକରେକ୍ଟ ଅଛି, ବୁଝିଗଲ? ତାପରେ pick out which of the following series does not match with the other. Length, wisdom, bravery, cruelty, darkness. କଣ ଦେଇଛି ମିନିଂ? ଲେନ୍ଥ, wisdom ସବୁ ତ ମିନିଂ ଅଲଗା ଅଲଗା ଅଛି। Laughter, belief, choice, concealment, success, humble, bitter, human, vacant, prudent. ଆଚ୍ଛା, ବୁଝିଗଲି। ଦେଖ, ଲେନ୍ଥ, wisdom, bravery, cruelty, darkness, ଏ ସବୁ ଦେଖ ନାଉନ ହେଲା, ଏ ସବୁ ନାଉନ। ଲାଫ୍ଟର, ବିଲିଫ, ଚଏସ୍, ଏ ବି ସବୁ ନାଉନ, ଇଏ ବି ସବୁ noun. Humble, bitter, humble, vacant, prudent, ଇଏ ସବୁ ଆଡଜେକ୍ଟିଭ, ଇଏ ସବୁ ଆଡଜେକ୍ଟିଭ। ଇନଫାଣ୍ଟ, ଏଡ ରକ୍, ପ୍ରାଇଭେଟ, ଏଇଟା ହଉଛି ସବୁ ନାଉନ। ତା ଅର୍ଥ ଆନ୍ସର ଏଇଟା ହେଇବ, କାହିଁକି ନା ଡିଫରେଣ୍ଟ ମାନେ ବାକି ସବୁ ହଉଛନ୍ତି ନାଉନ, କିନ୍ତୁ ଏଇଟା ସବୁ ଆଡଜେକ୍ଟିଭ ଅଛନ୍ତି, ସେଥିପାଇଁ ସେଇଟା। ତାପରେ dash time we live ought not to be computed by dash number of year we live but by dash use that have been made of it. ମାନେ ପ୍ରିପୋଜିସନ ଲଗେଇବା। ଦେଖ, ଟାଇମ ସହ ସବୁବେଳେ ଦ ପ୍ରିପୋଜିସନ ଲାଗିବ। ନମ୍ବର ତ ଏଇଠି ଦେଖ, a number of, the number, ଗୋଟେ ଦିଟା ଅଛି। ଏଇଟା ରୁଲ୍ସ ରେ ତମକୁ ପଢେଇଥିଲି ଅଲରେଡି। ଗୋଟେ ଆସେ ଦ ନମ୍ବର ଅଫ, ଗୋଟେ ଆସେ ଦ ନମ୍ବର ଅଫ, ଆଉ ଗୋଟେ ଆସେ ଏ ନମ୍ବର ଅଫ, ଠିକ ଅଛି? ଏ ନମ୍ବର ଅଫ ଅଛି। ଦେଖ, ଯେତେବେଳେ ତମେ ଏଇଠି ତ ଭର୍ବର ୟୁଜ ହେଇନି କିଛି, କିନ୍ତୁ ଯେତେବେଳେ ତମେ ଦ ନମ୍ବର ଅଫ ଲଗଉଛ, ନାଉନଟା ସବୁବେଳେ ପ୍ଲୁରାଲ ସେଠି ରହିବ। ନାଉନ ପ୍ଲୁରାଲ ହବ କିନ୍ତୁ ସବଜେକ୍ଟ ପ୍ଲୁରାଲ ହବ, କିନ୍ତୁ ଭର୍ବରେ ଚେଞ୍ଜ ହେଇଥାଏ। କିନ୍ତୁ ଏଠି ଭର୍ବର କିଛି ନାହିଁ। ତ ଏଠି ଆମେ ଦେଖ, ନାଉନ ଯେହେତୁ ଏଠି ଅଛି ୱି, ତ ଏଠି ଦ ଲାଗିବ ସେଥିପାଇଁ, ହେଲା। ତ ଏଇଠି ବି ଦ ଲାଗିଛି, ସେଇଠି ବି ଦ ଲାଗିଲା। ତ ଦ ଦ ଦ ଦ ମାନେ ଏଇଠି ଦେଖ ଦିଟାରେ ଅଛି, ତ ଏଇଟା ହବ ଆନ୍ସର। କୋଉଟା ହେଲା? ସି। ବୁଝିଗଲ? Dash tiger dash animal equal to lion in size. ତ ଦ ଟାଇଗର ଏନ୍ ଆନିମଲ ଏମିତି ହବ ନା? ହଁ, the tiger an animal equal to the size is a native of Asia. ତ ଏଇଟା ଠିକ ଅଛି, ଅପସନ ବିଟା ଠିକ ଅଛି। ତାପରେ select the correct one following sentence without any mistake in the use of article. ଆଚ୍ଛା, ଯୋଉ ଆର୍ଟିକଲ ର ୟୁଜ ଟା ମିଷ୍ଟେକ୍ ୟୁଜ ହେଇନି। କୋଉଥିରେ କହୁଛି ଦେଖ, I met an European in my school. ତ ଏଇଟା ଠିକ ଲାଗିଛି ନା? କଣ ଲାଗିଛି? Without any mistake in the article. ତ ଏଇଟା ଠିକ ଲାଗିଛି, ମିଷ୍ଟେକ୍ ନାହିଁ କିଛି। I met a European, I met a European. ଆଚ୍ଛା, ଆର୍ଟିକଲ କହୁଛି ନା? ଆରେ ୟାର, ଆର୍ଟିକଲ କହୁଛି ନା? ତ ଏଇଠି ଏନ୍ ୟୁରୋପିଆନ ଅଛି, ତ ଏଇଟା ଭୁଲ ଅଛି। ଏନ୍ ୟୁରୋପିଆନ ଠିକ ଅଛି ନା? An European, U U Y, ଏଟା ମିଷ୍ଟେକ୍ ଅଛି ନା? କାହିଁକି ନା ୟୁରୋପିଆନ ହେଲେ ବି ଦେଖ, ଇ ଥିଲେ ବି ଏଇଠି ଏନ୍ ୟୁଜ ହେଇନି ନା, ଏ ୟୁଜ ହୁଏ। କାହିଁକି ନା ଏଇଟା ୱାଇ ୟ ୟ କୁ ବୁଝାଉଛି, ୟୁରୋପିଆନ ଏମିତି ବୁଝାଉଛି ନା, ସେଥିପାଇଁ ଏଠି ଆର୍ଟିକଲ ଏ ୟୁଜ ହେଇଥାଏ। ତ ଏଇଟା ଠିକ ଅଛି। ଏଇଟା I met with European ନାହିଁ, I met European in my school. ତ ଏଠି ଆର୍ଟିକଲଟା ଦରକାର, ଆର୍ଟିକଲର ଅଭାବ ଅଛି ଏଠି। ତ ଠିକ କୋଉଟା? ଏଇଟା ଠିକ ଅଛି। ଠିକ ଅଛି। ତାପରେ dash I that my dearest sing no sad song for me, join connector to fill in the blank. ଦେଖ, ଏଠି ଦେଖ, ଟାଇମ ର ସେନ୍ସ ଦଉଛି। କଣ ସେନ୍ସ ଦେଲା? ଟାଇମ ର ସେନ୍ସ ଦେଲା। ଯେତେବେଳେ ଟାଇମ ର ସେନ୍ସ ଦେଇଥାଏ, ତ ଆମେ କଣ ୟୁଜ କରିଥାଉ? When use କରିଥାଉ, ହେଲା। ହ୍ୱେୟାର କେତେବେଳେ ୟୁଜ ହେଇଥାଏ? ହ୍ୱେୟାର ୟୁଜ ହେଇଥାଏ ପ୍ଲେସ ର ସେନ୍ସ ଦେଲେ।
ହେଲା, ତ ଏଠି ଟାଇମର ସେନ୍ସ ଦଉଛି when, ମାନେ ଅପସନ ଡି। ତାପରେ we reach the railway station dash the train had left. ତ we reach the railway station when the train left. ହେଲା, ଏଠି ବି ଟାଇମରେ ଦଉଛି। ମୁଁ ଯେତେବେଳେ ପହଞ୍ଚିଲି, ସେତେବେଳେ ଟ୍ରେନ ଚାଲି ଯାଇଥିଲା। ମୁଁ ଯେତେବେଳେ ପହଞ୍ଚିଲି, ଯେତେବେଳେ ମାନେ କଣ ହେଲା? When କୁ ବୁଝେଇଲା ନା ନାଇଁ? Is that story true? Is that story false? Select the coordinate connector to the join the sentence. ଆଚ୍ଛା, ଏଇ ଜାଗାରେ ଦେଖ, ଆଇଦର ଅର୍ ବି ଲାଗିବ, ଖାଲି ଅର୍ ବି ଲଗେଇଲେ ହବ। ମାନେ ଦେଖ, ସେଣ୍ଟେନ୍ସଟା ମୁଁ ଏମିତି ବି ଲେଖିପାରିବି କି is that story true or false? ତ ଏମିତି ବି ଲେଖିପାରିବି। ଆଉ ଗୋଟେ ଟାଇପରେ ଯଦି ଲେଖିଲି ମୁଁ, is that story either true or false? କାହିଁକି ନା ସତ୍ୟ କିମ୍ବା ମିଥ୍ୟା ଯାହା ବି ଗୋଟେ ହବ ନା, ନାଇଦର ନର ତ ହବନି କି ଏଣ୍ଡ ବି ହବନି। ଦେଖ, ଏଇ ଦିଟା ସେଣ୍ଟେନ୍ସ ତ ମତେ ଠିକ ଲାଗୁଛି, ହେଲେ ମୋଷ୍ଟ ଆପ୍ରୋପ୍ରିଏଟ ଏଇଟା ବି ମତେ ଠିକ ଲାଗୁଛି, ଖାଲି ଅରଟା, ଆଇଦର ଟ୍ରୁ ଅର୍ ଫଲ୍ସ। ତ ଏଇଟା ବି ମାନେ କିଛି ମାତ୍ରାରେ ତ ଠିକ ଲାଗୁଛି। ମାନେ ଏଟା ଟିକେ କନଫ୍ୟୁଜ ହଉଛି ମୁଁ ବି କି କୋଉଟା ହବ ବୋଲି ଟିକେ କନଫ୍ୟୁଜ ଲାଗୁଛି ମତେ। ବି କି ଡି ଟିକେ କନଫ୍ୟୁଜ ଲାଗୁଛି, ଟିକେ ଭଲସେ ଟିକେ ଦେଖିବାକୁ ପଡିବ କଣ ହବ ଅଛି। ହେଲା, ମାନେ ବୁଝିଲ ତ ସେଣ୍ଟେନ୍ସଟା ଟିକେ କଣ ଅଛି ଯେ ଜାଣିପାରିଲ? ତାପରେ ଆସ, This fishing net are all the wealth I own. Select the correct negative keeping the meaning unchanged. Negative ରେ ଆମେ ତାକୁ କରିବା। ହେଲା, ତ କେମିତି କରିବା ଦେଖ। I own no wealth or the not all the wealth, wealth ତ not ହବନି, ଏଇଠି ବି ହବନି, ଏଇଟା ଠିକ ଅଛି, ଏଇଟା ଠିକ ଅଛି। କାହିଁକି କହିଲା ଦେଖ, no wealth ଠିକ ଅଛି, not all the wealth ହବନି, not all ସହ not ର ବ୍ୟବହାର ହୁଏନି। ହେଲା, ଏଇଟା ମନେ ରଖ। Not this fishing ହବ, କାହିଁକି ନା this fishing ରେ ଆମର not ର ଆବଶ୍ୟକତା କଣ କି not fishing, this fishing ଟା not କୁ ବୁଝେଇବ କି ସମ୍ପତ୍ତିକୁ ବୁଝେଇବ ନା, ଏଇ ଯୋଉ wealth କୁ ଅଛି ସେଇଟା ଅଛି ନା ନାହିଁ ସେଇଟାକୁ ବୁଝେଇବ। ଏ fishing ରେ କିଛି not ର ମାନେ ହିଁ ଆସୁନି ମିନିଂ, ତ ସେଥିପାଇଁ ଅପସନ ଏଟା ଠିକ ଅଛି। He urged them to be quiet and listen to his words. Select the correct direct speech. ତ direct speech ଦେଖିବା। ତ ଏଠି କଣ ଅଛି ଦେଖ ତ, urge ଅଛି, ମାନେ verb ର ସେକେଣ୍ଡ ଫର୍ମ ୟୁଜ ହେଇଛି। ହେଲା, urge ବି ଅଛି, ସେଇଟା ଅଲଗା। ତ urge ଅଛି ମାନେ verb ର ସେକେଣ୍ଡ ଫର୍ମ ଡାଇରେକ୍ଟ ୟୁଜ ହେଇଛି। ତ verb ର ସେକେଣ୍ଡ ଫର୍ମ ଯଦି ୟୁଜ ହେଇଛି, ତ ଆମେ କଣ ୟୁଜ କରିବା ପିଲାମାନେ? ଆମେ କଣ ଏଠି ୟୁଜ କରିବା? He exhorted, be quiet and listen to my words. ଏଇଟା ଠିକ ଅଛି ନା ସେଇଟା? କାହିଁକିନା ସେକେଣ୍ଡ ଫର୍ମ ଅଛି, ସେକେଣ୍ଡ ଫର୍ମ ଏଠି ଲେଖିବା। ତାପରେ her unconventional teaching method help student grasp difficult concept quickly. ମାନେ ଗ୍ରେପ୍ସ ମାନେ ଜାଣିଛ? ଗ୍ରେପ୍ସ ମାନେ ହଉଛି ତମେ ଗୋଟେ ଜିନିଷଟେ ଏଚିଭ କରିଦେବା, ଗୋଟେ ଜିନିଷଟେ ବୁଝିଯିବା, ସେଇଟା ହଉଛି ଗ୍ରେପ୍ସ। ମାନେ ତମେ ବୁଝିଗଲ ସେ ଜିନିଷଟା ପୁରା, ସେମିତି ଟାଇପର ବୁଝାଏ ଗ୍ରେପ୍ସ। ତ ତାର ଯୋଉ ଟିଚିଂଟା କେମିତି ଟିଚିଂ ନା ଅନକନଭେନସନାଲ ଟିଚିଂ ମେଥଡଟା ବହୁତ ଷ୍ଟୁଡେଣ୍ଟକୁ କଣ କ୍ୱିକଲି ଗୋଟେ କନସେପ୍ଟକୁ ବୁଝିବାରେ ସାହାଯ୍ୟ କରେ। ତ ଅନକନଭେନସନାଲ ମାନେ କଣ ହବ? କଣ ପଚାରିଛି? What is the synonym of the word unconventional? Synonym ପଚାରୁଛି। ତ ସିନୋନିମ କଣ ହେଇବ? ତାର ଅର୍ଥ ହେଇଗଲା କଣ କହିଲ? ଓରିଜିନାଲ। ଏଇଠି ଯୋଉ ଅପସନରେ ଦେଖିଲେ କଣ ହେଇବ? ଓରିଜିନାଲ। ଓରିଜିନାଲ କହିପାରିବ, ଜେନ୍ୟୁନ କହିପାରିବ, ହେଲା, ଜେନ୍ୟୁନ କହିପାରିବ, ଟ୍ରୁଥ କହିପାରିବ, ଟ୍ରୁଥ। ତ ଏଇ ଟାଇପର ସବୁ ବୁଝେଇବ। ହେଲା। The tranquil lake of a perfect place for relaxation after a long week. What is the antonym of tranquil? Tranquil ଯୋଉ ଅଛି ୱାର୍ଡର ଆଣ୍ଟୋନିମ କଣ? Tranquil ର ଅର୍ଥ କଣ ପିଲାମାନେ? ଦେଖ, ଏଇ ଜାଗାରେ କନଫ୍ୟୁଜ ହବ ସବୁ, କାହିଁକି ନା ଯୋଉ ଅପସନ ଗୁଡା ବି ଅଛି ତମର, ଅପସନରେ ବି ଟିକେ ଦେଖ, ସବୁ ହାଇ ଲେଭେଲ ୱାର୍ଡ ଗୁଡା ଅଛି, ସେଥିପାଇଁ କନଫ୍ୟୁଜ ହବ। କାମ୍, ପିସଫୁଲ, ସେରେନ୍। ଗୋଟେ ଜିନିଷ ଜାଗା ଦେଖ, ଟ୍ରାଙ୍କୁଇଲ ର ଅର୍ଥ ହଉଛି ଆକ୍ଚୁଆଲି ମୁଁ କହିପାରିବି ଶାନ୍ତ ଟାଇପର ବୁଝାଇଥାଏ, ହେଲା, ଟ୍ରାଙ୍କୁଇଲ ଅର୍ଥ। କିନ୍ତୁ ଏଠି ଦେଖ, କାମ ଆଉ ପିସଫୁଲ ଜଣାଯାଉଛି ତମକୁ, ହଁ ନା? କାମ ଆଉ ପିସଫୁଲର ବି ସେଇ ମିନିଂ, ସେମ୍ ମିନିଂ ବୁଝୁଛି ନା? କାହିଁକି ନା ଟ୍ରାଙ୍କୁଇଲର ଅର୍ଥ କଣ? ଟ୍ରାଙ୍କୁଇଲର ଅର୍ଥ ହିଁ ହଉଛି କଣ? ଶାନ୍ତ ଶିଷ୍ଟ କହିପାରିବା, ଠିକ ଅଛି? ଶାନ୍ତ ଶିଷ୍ଟ, ତ ଏଇଟା ଶାନ୍ତ ଶିଷ୍ଟ ନମ୍ର, ତ ଏଇଟା ସବୁ ବୁଝେଇଥାଏ, ପୁରା ଶାନ୍ତକୁ ବୁଝେଇଥାଏ। ସେରେନ୍, ସେରେନର ଅର୍ଥ ବି ସେଇଆ ବୁଝେଇଥାଏ, କିନ୍ତୁ ଟର୍ବୁଲେଣ୍ଟଟା ତାର ଅପୋଜିଟ ଦେଇଥାଏ, ହେଲା? କାହିଁକିନା ଟର୍ବୁଲେଣ୍ଟର ତାର ଅପୋଜିଟ ଦେଇଥାଏ। ଟର୍ବୁଲେଣ୍ଟ ମାନେ କନଫ୍ଲିକ୍ଟ କହିପାରିବା। ତାପରେ ଆଉ କଣ କହିପାରିବା? ଡିସଅର୍ଡର ବି କହିପାରିବା। ଡିସଅର୍ଡର ତାର ମିନିଂ ସବୁ ଡିସଅର୍ଡର, ଡିସଅର୍ଡର ବି କହିପାରିବା। ଆଉ କନଫ୍ୟୁଜନ ବି କହିପାରିବା, କନଫ୍ୟୁଜନ ବି କହିପାରିବା, କନଫ୍ୟୁଜନ ବି କହିପାରିବା। ତ ଏଇ ସବୁ ଟର୍ବୁଲେଣ୍ଟର ମିନିଂଟା ବୁଝେଇଥାଏ। ତ ସେଥିପାଇଁ ଟ୍ରାଙ୍ଗୁଲର ଅପୋଜିଟ କଣ ହେଇଗଲା? ଏଇଟା ହେଇଗଲା, ଯୋଉଟା କି ଶାନ୍ତ ନୁହେଁ, ହେଲା? ବୁଝିଗଲା? ତ ଏଇଟା ଥିଲା ପାର୍ଟ 2 ଇଂଲିଶର। ତାପରେ ଆମେ ମ୍ୟାଥର ପୁଣି ଗୋଟେ କରିବା ପାର୍ଟଟେ, ତାପରେ ଆମେ ଇଂଲିଶ, ଜିକେ ଏମିତି ସବୁ ଚାଲିଥିବ। ଓକେ, ତାହେଲେ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଛି ନିହାତି ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ କର। Okay, thank you.